ଲୁଣା ନଦୀ ପାଣି ମାଡ଼ି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁସୁନପୁର ଗାଁରେ ବନ୍ୟା ସ୍ଥିତି ଦେଖାଦେଇଥିଲା। ଗତକାଲି ଗାଁରୁ ପାଣି ଛାଡ଼ିଛି, ହେଲେ ବଢ଼ିଛି ଦୁର୍ଦ୍ଦଶା। ବନ୍ୟାରେ ଉଜୁଡ଼ି ଯାଇଥିବା ଘର ଛପର ପୁଣି ସଜାଡୁଛନ୍ତି ଗାଁ ଲୋକେ। ତେବେ ବନ୍ୟାରେ ଉଜୁଡ଼ି ଯାଇଥିବା ଘରକୁ ବର୍ତ୍ତମାନ ଗାଁ ଲୋକେ ପୁଣି ସଜାଡ଼ିବାରେ ଲାଗିଛନ୍ତି। ବନ୍ୟା ଛାଡ଼ିଯାଇଛି, କିନ୍ତୁ ଗାଁ ଲୋକଙ୍କ ପାଇଁ ବର୍ତ୍ତମାନ ସେଠାକାର ଜନସାଧାରଣଙ୍କ ପାଇଁ ଦୁର୍ଦ୍ଦଶା ଏକ ପ୍ରକାର ବଢ଼ିଯାଇଛି। ପାଣି ଛାଡ଼ିଯିବା ପରେ ମଧ୍ୟ ଅନେକ ସେମାନଙ୍କର ଯେଉଁ ଚାଳ ଛପର ରହିଥିଲା ଏବଂ ଘରର ମାଟି ଅତଡ଼ା କିଛି ଖସିଥିଲା, ତାକୁ ପୁଣି ସଜାଡ଼ିବାରେ ଲାଗିଛନ୍ତି। ଆଉ ଥରେ ଜୀବନଯାପନ ଆରମ୍ଭ କରିବାରେ ସେମାନେ ଲାଗି ପଡ଼ିଛନ୍ତି। ପୁରା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ମାଟିକୁ ଆଉ ଥରେ ପୁଣି ସଜାଡ଼ିବାରେ ଲାଗିଛନ୍ତି। ଗାଁରେ ପାଣି ପଶିଯାଇଥିଲା ଯେତେବେଳେ, ସେତେବେଳେ ଜୀବନଯାପନ ପ୍ରଭାବିତ ହୋଇଥିଲା ଏବଂ ନିଜର ଗୃହପାଳିତ ପଶୁକୁ କିଭଳି ସୁରକ୍ଷିତ ଭାବରେ ରଖିବେ, ନିଜେ କିଭଳି ଭାବରେ ସୁରକ୍ଷିତ ଭାବେ ରହିବେ, ସେ ନେଇ ଚିନ୍ତାରେ ଥିଲେ। କିନ୍ତୁ ପାଣି ଯଦିଓ ଛାଡ଼ିଯାଇଛି, ଆମେ କହିପାରିବା ପାଣି ବର୍ତ୍ତମାନ ଛାଡ଼ିଯାଇଛି, କିନ୍ତୁ ଦୁର୍ଦ୍ଦଶା ଏକ ପ୍ରକାର ବଢ଼ିଯାଇଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଗାଁ ଲୋକମାନେ ପୁରା ତତ୍ପରତାର ସହିତ ଲାଗି ପଡ଼ିଛନ୍ତି ନିଜ ଘରକୁ ସଜାଡ଼ିବାରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଆମ ପ୍ରତିନିଧି ଅଛନ୍ତି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କୁସୁନପୁର ଗାଁରେ ଯେଉଁ ବନ୍ୟା ସ୍ଥିତି ଦେଖାଦେଇଥିଲା, ଲୋକମାନଙ୍କ ଜୀବନ ଜୀବିକା ସବୁକିଛି ପ୍ରଭାବିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ବନ୍ୟା ଛାଡ଼ିଯାଇଛି, ପାଣି ଛାଡ଼ିଯାଇଛି, କିନ୍ତୁ ଦୁର୍ଦ୍ଦଶା ବଢ଼ିଯାଇଛି।
ସେ ଘରର କାନ୍ଥ ଭାଙ୍ଗି ଯାଇଥିଲା, ଯେଉଁଟା ସେମାନେ ପୁଣି ତିଆରି କରିବାକୁ ଲାଗିଛନ୍ତି। ଆଉ ଗୋଟେ ଘର ସମ୍ପୂର୍ଣ୍ଣ ଭାବେ ଚାଳ ଘର ପୁରା ଭୁଶୁଡ଼ି ପଡ଼ିଛି। ତେଣୁ ଏବେ କିପରି ଭାବେ ତାଙ୍କର ଯେଉଁ ଉଜୁଡ଼ି ଯାଇଥିବା ସମ୍ପତ୍ତିକୁ ପୁଣି କରିବେ? କାରଣ ପ୍ରତିବର୍ଷ ବନ୍ୟାରେ ଗୋଟାଏ ସ୍ଥିତି ରହୁଛି ଯେ ସବୁ ବର୍ଷ ବର୍ଷା ହେଉଛି, ବନ୍ୟା ହେଉଛି, ଆଉ ଏଇପରିକା ତାଙ୍କର ହେଉଛି। ଯେତେ ପାଖ ରହିଲେ ବି ସହରକୁ ବା ଏନ୍ଏଚ୍କୁ ଯେତେ ପାଖ ଗାଁ ହେଲେ ବି ବନ୍ୟା ପାଣି ମାଡ଼ୁଛି। ଆଉ ସେଠି କିନ୍ତୁ ଚାଷ ଜମିରେ ଏବେ ବି ଚାଷ ଜମିରେ ପାଣି ମାଡ଼ି ରହିଛି, ଯେଉଁଥିପାଇଁ ସେମାନେ ବି ଜାଣିସାରିଲେଣି ଯେ ତାଙ୍କ ଚାଷ ନଷ୍ଟ ହୋଇଯାଇଛି। କେମିତି କ'ଣ କରିବେ, ପୁଣି ଜୀବନଟାକୁ କେମିତି ଅତିବାହିତ କରିବେ, ତାକୁ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି। ଏସବୁ ଚିତ୍ର ଦେଖାଉଛି ବନ୍ୟା ପରର ସ୍ଥିତି। ଆଉ ଯେଉଁପରି ଭାବେ ସେ ପାଣି ଜମି ରହିଛି କ୍ଷେତରେ, ତାପରେ ଯଦି ଏ ପାଣି ଜଲ୍ଦି ନ ଶୁଖେ, ଏଠି ମହାମାରୀ ରୋଗ ସବୁ ବ୍ୟାପିବାର ମଧ୍ୟ ସମ୍ଭାବନା ରହୁଛି। ଘର ପାଖରେ ମୁଣ୍ଡରେ ହାତ ଦେଇ ଲୋକ ବସୁଛନ୍ତି, କିପରି ଭାବେ ପୁଣି ତାଙ୍କ ଘରର ସବୁ ଘର ସଜାଡ଼ିବେ, ସବୁ କରିବେ। କିଛି ସ୍ଥାନୀୟ ଲୋକ ଅଛନ୍ତି ଆମ ସହ। କେତେ କ'ଣ ଆପଣଙ୍କର କ୍ଷତି ହୋଇଛି ପାଣି ଆସିବା ପରେ?
କ୍ଷତି ତ ଏମିତି କିଛି ହେଇଯାଇଛି। ତାପରେ ମୋ ସ୍ୱାମୀ ହେଉଛନ୍ତି ନୀତି ମଜୁରିଆ, ଦିନ ମାନେ ଦିନ ଖଟିଲେ ଆମେ ପରିବାର ଚଳିବୁ। ମୋର ହେଉଛି 2 ଝିଅ ଗୋଟିଏ ପୁଅ, ଆଉ ଭାଗ ଚାଷ କରିକିରି ଆମେ ଏମିତି ଚଳାଉ। ଆଉ ତାପରେ 5 ମାଣ ଖଣ୍ଡେ ବିଲ ଆମେ ଚାଷ କରିଥିଲୁ, ସବୁ ପଳେଇ ଯାଇଛି।
ବୁମ୍ ବୁଲେଇ
ତାପରେ ଗୋଷ୍ଠୀରୁ SH ଗୋଷ୍ଠୀରୁ ଆଣିକିରି ପଇସା ମୋ ସ୍ୱାମୀକି 10,000 ଦେଇଥିଲି, ସିଏ ବି କର୍ଜ ସୁଝିବୁ କେମିତି। ତାପରେ ହଳ କରିଥିଲୁ, ଯେଉଁ ମାନେ ବିଲ ବାଡ଼ି କରିଥିଲୁ, ସିଏ ବି ପଳେଇ ଯାଇଛି, ପଇସା ବି ଦେଇନୁ। ଏମିତି କରିକି କେମିତି କ'ଣ ଚଳିବୁ, ବର୍ଷକ ସାରା ଚଳିବୁ କେମିତି, ଆଉ ପିଲାମାନେ ଚଳିବେ କେମିତି? ମୋ ସ୍ୱାମୀ ଦିନ ଖଟିକି ଦିନ ଖାଇବେ।
କେମିତି ଚଳିବେ? ଧାର କରଜ କରି ଚାଷ କରିଥିଲେ, ଘର ବି କରିଥିଲେ, କିନ୍ତୁ ସବୁ ଉଜୁଡ଼ି ଯାଇଛି। ଆଉ ଜଣ ପାଖକୁ ଯିବା। ଆପଣଙ୍କର କେତେ କ'ଣ କ୍ଷତି ହେଇଛି ଏଥିରେ?
ଘରେ ଆଣ୍ଠିଏ ପାଣି ହେଇଗଲା, ଆଉ ଧାନ ଚାଉଳ ସବୁ ଓଦା ହେଇଗଲା। ଆମେ ବର୍ତ୍ତମାନ ବହୁତ ହଇରାଣରେ ଅଛୁ, ଆଉ ନଷ୍ଟ ଫଷ୍ଟ ସବୁ ହେଲା। ମୋ ସ୍ୱାମୀ କର୍ଜ କରିକି ଚାଷ କରିଥିଲା 2-3 ମାଣେ ବିଲ, ସିଏ ବି ଧାନ ବି ନଷ୍ଟ ହେଇଯାଇଛି, ଆଉ ନଷ୍ଟ ହେଇଯାଇଛି। ଯାହା ସରକାର କରିବେ ଆଉ।
ଫସଲ ନଷ୍ଟ ହେଇଯାଇଛି, ଯାହା ଅମଳ କରିଥିଲେ ସେସବୁ ନଷ୍ଟ ହୋଇଛି, ଧାନ ନଷ୍ଟ ହୋଇଛି, ଯେଉଁଥିପାଇଁ ଏପରି ସ୍ଥିତି ଦେଖାଦେଇଛି।
ନିହାତି ଭାବେ ପ୍ରିୟପ୍ରୀତମ, ଯେଉଁଭଳି ଭାବେ ଆମେ ପୁରା ଚିତ୍ର ଦେଖୁଥିଲେ, ସେମାନେ ମତ ରଖୁଥିଲେ ଯେ ଦୁର୍ଦ୍ଦଶା ପରେ କିଭଳି ଭାବେ ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ କ୍ଷୟକ୍ଷତିର ଆକଳନ କରାଯାଇ କେବେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ ସେ ନେଇ କୌଣସି ତଥ୍ୟ ହସ୍ତଗତ ହୋଇପାରୁଛି?
ପାଣି ଛାଡ଼ିବା ପରେ ନିଆଯାଏ ପ୍ରଶାସନ ପକ୍ଷରୁ ପଦକ୍ଷେପ ଯେ କାହାର କ'ଣ କ୍ଷୟକ୍ଷତି ହୋଇଛି। ତେଣୁ ଯାହା ବି ଆମେ ଅନୁମାନ କରୁଛୁ, ଏଠି ଯେଉଁ କଚ୍ଚା ଘର ସବୁ ଭାଙ୍ଗି ଯାଇଛି, ସେମାନଙ୍କ ଘର ମରାମତି ପାଇଁ କୁହନ୍ତୁ, ଗୃହପାଳିତ ପଶୁ ଯଦି କେଉଁଠି କ୍ଷତି ହେଇଛି ତା ପାଇଁ। ଆଉ ଏବେ ଜଣେ ତାଙ୍କ ଘର ତିଆରି କରିବାରେ ଲାଗିଛନ୍ତି। ଆପଣ ଦେଖୁଥିବେ ଜଣେ ବୃଦ୍ଧ ବ୍ୟକ୍ତି ଘର ତିଆରି କରିବାରେ ଲାଗିଛନ୍ତି, ଯେଉଁ ଚାଳ ଭାଙ୍ଗି ଯାଇଥିଲା, ତାଙ୍କ କାନ୍ଥ ଭାଙ୍ଗିଥିଲା। ତାପରେ ଜିଲ୍ଲା ପ୍ରଶାସନ ଯିଏ ଅଛନ୍ତି, ସ୍ଥାନୀୟ ପ୍ରଶାସନ, ସେମାନେ ଆସିକି ରିପୋର୍ଟ ନେବେ। ଆଉ ଯେଉଁ ଆକଳନ କରିବାକୁ କୁହାଯାଇଥିଲା ବନ୍ୟାର, ରାଜସ୍ୱ ବିଭାଗ ବି କହିଥିଲା ପ୍ରଥମେ କ୍ଷୟ ଲୋକଙ୍କର ଉଦ୍ଧାର କରାଯିବ, ଜନଜୀବନକୁ ସୁରକ୍ଷିତ କରା, ଧନଜୀବନ ସୁରକ୍ଷିତ ପରେ ତା ଜନଜୀବନ ସୁରକ୍ଷା ଦେଲା ପରେ ତାପରେ ଯାଇକି କ୍ଷୟକ୍ଷତି ଆକଳନ କରାଯିବ। କିନ୍ତୁ ଯାହା ମୋଟାମୋଟି ଚିତ୍ର ଦେଖାଯାଉଛି, ଏବେ ବି ତାଙ୍କର ଜମିରେ ଫସଲ ଯେଉଁ କରିଥିଲେ ସେ ଜମିରେ ପାଣି ମାଡ଼ି ରହିଛି, ଯେଉଁଥିପାଇଁ ସେମାନେ ବି ଗୋଟାଏ ପ୍ରକାର ନିଶ୍ଚିତ ହୋଇସାରିଲେଣି ଯେ ଫସଲ ନଷ୍ଟ ହୋଇଯାଇଛି। କିନ୍ତୁ ଧାର ସୁଝିବେ କେମିତି? ଧାର କରଜ କରି ସେମାନେ ଚାଷ କରିଥିଲେ, କେମିତି ସୁଝିବେ?
ନିହାତି ଭାବେ ପ୍ରିୟପ୍ରୀତମ, ଯେଭଳି ଭାବେ ଅଭିଯୋଗ ସେମାନଙ୍କର ରହିଥିଲା ଯେ ଧାର କରଜ କରି ସେମାନେ ଚାଷ କାମ କରିଛନ୍ତି ଏବଂ ସେମାନେ ଗୋଟେ ଆଶା ବାନ୍ଧି ରଖିଛନ୍ତି ଯେ ଯେଉଁଭଳି ଭାବେ ବର୍ତ୍ତମାନ ଏହାର ଆକଳନ କରାଯିବ, କ୍ଷୟକ୍ଷତି ଆକଳନ କରାଯିବ ଏବଂ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ଇଏ ଥିଲା କେନ୍ଦ୍ରାପଡ଼ା ମାର୍ଶାଘାଇ କୁସୁନପୁର ଗାଁର ଚିତ୍ର। ଆପଣମାନେ ଦେଖିପାରୁଥିଲେ କିଭଳି ଭାବେ ବନ୍ୟା ପାଣି ଛାଡ଼ିବା ପରେ ବର୍ତ୍ତମାନ ଦୁର୍ଦ୍ଦଶା ବଢ଼ିଯାଇଛି।